ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। କାପ୍ରୋ ମ୍ୟାନେଜମେଣ୍ଟ ସଲ୍ୟୁସନ୍ ପ୍ରାଇଭେଟ୍ LTD, ଯିଏକି ଗୋଟେ କନସଲଟାଣ୍ଟିଂ ଫାର୍ମ, ଯିଏକି ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଏଇଟା ଦେଖିପାରିବେ, Rural Water Supply and Sanitation, RWSSକୁ। ତ ତା ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ତାର ଗୋଟେ ନୂଆ ସ୍କିମ୍ ଅଛି, ବାହାରିଛି ଗୋଟେ ବସୁଧା ଆଣ୍ଡ ଅମ୍ବାଡିକ୍। ତ ସେଇ ସ୍କିମ୍ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ତାର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ, ତାର ଏଇସବୁ ପୋଷ୍ଟ ପାଇଁ ତାର ଭ୍ୟାକେଣ୍ଟ ଅଛି MIS executive ପାଇଁ। ତ ଦେଖନ୍ତୁ, ଯେଉଁମାନେ MIS ଏକ୍ଜିକ୍ୟୁଟିଭକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଅଛି ଆପଣଙ୍କର ଜବ୍ ଡିସ୍କ୍ରିପସନ୍। ଆପଣଙ୍କୁ ଏଇସବୁ ୱାର୍କ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି, ଏଟାକୁ ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଅଛି ଆପଣଙ୍କର job responsibility: collection and completion of data and project status at various level। ତାପରେ generation of division project wise progress report on daily basis। ତାପରେ data updation in various MIS database of RWSS। ତ ଦେଖନ୍ତୁ, ରିମୁନେରେସନ୍ ରହିବ। ଯେଉଁମାନେ MIS executive ପାଇଁ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର ଦରମା ରହିବ 25,000 ଟଙ୍କା ପର୍ ମନ୍ଥ। ଏବଂ ଆସାଇନମେଣ୍ଟ ଲୋକେସନ୍ ଦେଖନ୍ତୁ, ୟାର ଜବ୍ ଲୋକେସନ୍ ରହୁଛି ଡିଫରେଣ୍ଟ ପ୍ଲେସ୍ ଅଫ୍ ଓଡ଼ିଶା। ଦେଖନ୍ତୁ, ଓଡ଼ିଶାର ବହୁତ ଜାଗାରେ ତାର ଭ୍ୟାକେଣ୍ଟ ଅଛି। ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତାପରେ ଦେଖନ୍ତୁ, MIS executive ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇ ଅଛି ଆପଣଙ୍କର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାର୍ଥୀ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ ଆପଣଙ୍କର +3 ସହିତ ଯଦି ଆପଣ PGDCA course କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। କିମ୍ବା ଯଦି ଆପଣଙ୍କର ଅନ୍ୟାନ୍ୟ କିଛି ଯଦି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତ ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, MIS executive ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ 40 ବର୍ଷ, 21ରୁ କମ୍ କିମ୍ବା 40ରୁ ଅଧିକା ହୋଇନଥିବା ଦରକାର। ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଏକ୍ସପିରିଏନ୍ସ ଏବଂ ନଲେଜ। ମିନିମମ୍ ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ସେ MS office use କରି ଜାଣୁଥିବା ଦରକାର। ତ ଦେଖନ୍ତୁ, ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତ ତାପରେ ଦେଖନ୍ତୁ, how to apply. ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଯେଉଁ ତାର ୱେବସାଇଟ୍ ଅଛି, www.requirement.kapro.co.in। ସେଇଠି ଗଲା ପରେ ଆପଣ ଦେଖନ୍ତୁ, ଉପରେ ଯେମିତି ଅଛି ଆପ୍ଲାଏ ଅନଲାଇନ୍, ତ ସେଇଭଳିଆ ଆପଣଙ୍କୁ ଗୋଟେ ରେଡ଼୍ କଲର୍ର ବଟନ୍ ଆସିବ। ସେଇଠି ଆପଣ କ୍ଲିକ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଏସବୁ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାର ଲାଷ୍ଟ ଡେଟ୍ ରହୁଛି 25/6/2021। ଜୁନ୍ ମାସର 25 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ୍। ଏଟା ଆପଣ ପଢ଼ିପାରିବେ। ୟାର PDF link ମୁଁ ଦେଇଦେବି, ଆପଣ ଡିସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଅଫିସର ଆଡ୍ରେସ୍ ମଧ୍ୟ ତଳେ ଅଛି, ଆପଣ ଦେଖିପାରିବେ। ଏଟା କାପ୍ରୋ ମ୍ୟାନେଜମେଣ୍ଟ ସଲ୍ୟୁସନ୍ ପ୍ରାଇଭେଟ୍ LTD, Bhubaneswar 751001, ଓଡ଼ିଶା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ ଅଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ତାହେଲେ ଆପଣ ଏଇସବୁ ପୋଷ୍ଟକୁ ଆବେଦନ କରିପାରିବେ, ଯେଉଁଟାକି Rural Water Supply and Sanitation, RWSS ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ବସୁଧା ସ୍କିମ୍ରେ ତାର ସବୁ ଭ୍ୟାକେଣ୍ଟ ଅଛି। ଯଦି ଆପଣ ଗ୍ରାଜୁଏସନ୍ ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତ ତାହେଲେ ଆପଣ MIS executive ପାଇଁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।